ବିବାଦ ମଧ୍ୟରେ ଲୁଚି ଲୁଚି ବାହା ହୋଇଗଲେ ଆରସିବିର ପ୍ଲେୟର। ସୋସିଆଲ ମିଡିଆରେ ଭାଇରାଲ ହେଲା ଫଟୋ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଦ୍ରୁତ ବୋଲର ୟଶ୍ ଦୟାଲ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଏବେ ଚର୍ଚ୍ଚାକୁ ଆସିଛନ୍ତି। ଯୌନ ନିର୍ଯାତନା ଭଳି ଗମ୍ଭୀର ଅଭିଯୋଗରେ ଛନ୍ଦି ହୋଇଥିବା ୟଶ୍ ଉତ୍ତରପ୍ରଦେଶର ଗ୍ରେଟର ନୋଏଡାରେ ଅତି ଗୁପ୍ତ ଭାବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ଗତ ଫେବୃଆରୀ 4 ତାରିଖରେ ୟଶ୍ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହି ବିବାହକୁ ଏତେ ଗୋପନୀୟତା ରଖାଯାଇଥିଲା ଯେ ପ୍ରାୟ ଏକ ମାସ ପରେ ଏହି ଖବର ସାମ୍ନାକୁ ଆସିଛି। ଏପରିକି ଏହି ଉତ୍ସବରେ କୌଣସି ସାଙ୍ଗସାଥୀ କିମ୍ବା କ୍ରିକେଟରକୁ ବି ନିମନ୍ତ୍ରଣ କରାଯାଇନଥିଲା। କେବଳ ପରିବାର ଲୋକଙ୍କ ଉପସ୍ଥିତିରେ ବିବାହ ସମ୍ପନ୍ନ ହୋଇଥିଲା। ତେବେ ଭାରତୀୟ କ୍ରିକେଟର ୟଶ୍ ଦୟାଲ ଗତ ମାସରେ ଆୟୋଜିତ ଏକ ବ୍ୟକ୍ତିଗତ ଉତ୍ସବରେ କଣ୍ଟେଣ୍ଟ କ୍ରିଏଟର ଶ୍ୱେତା ପୁଣ୍ଡିରଙ୍କୁ ବିବାହ କରିଥିବା ଜଣାପଡ଼ିଛି। ଫେବୃଆରୀ 4 ତାରିଖରେ ଉତ୍ତରପ୍ରଦେଶ ନୋଏଡାରେ ଏହି ବିବାହ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କେବଳ ନିକଟତମ ପରିବାର ସଦସ୍ୟ ଏବଂ କିଛି ସମ୍ପର୍କୀୟ ସାମିଲ ହୋଇଥିଲେ। ଯଦିଓ ଦୟାଲ ସୋସିଆଲ ମିଡିଆରେ ସାର୍ବଜନୀନ ଭାବେ ବିବାହ ଘୋଷଣା କରିନାହାନ୍ତି, ଶ୍ୱେତା ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ଦମ୍ପତିକୁ ନେଇ ଏକ ଭିଡିଓ ରିଲ୍ ସେୟାର କରିଛନ୍ତି। ତେବେ ଯୌନ ନିର୍ଯାତନା ଅଭିଯୋଗ ଯୋଗୁଁ ୟଶ୍ ଦୟାଲ ବିଗତ କିଛି ସମୟ ଧରି କ୍ରିକେଟ ପଡ଼ିଆରୁ ଦୂରେଇ ଅଛନ୍ତି। ଏହି କାରଣରୁ ସେ ୟୁପି ଟି20 ଲିଗ୍ 2025 ମଧ୍ୟ ଖେଳିପାରିନଥିଲେ। ବଡ଼ ପ୍ରଶ୍ନ ଉଠୁଛି, ଆସନ୍ତା ଆଇପିଏଲ୍ 2026 ସିଜନରେ ସେ ପୁଣି ପଡ଼ିଆକୁ ଫେରିବେ କି ନାହିଁ? ଏହି ବିବାହ ବାମହାତୀ ପେସରଙ୍କ ପାଇଁ ଆଇନଗତ ବିବାଦର ସମୟ ସହିତ ସମାନ। ଗୋଟିଏ ମାମଲାରେ ଜଣେ ମହିଳା ତାଙ୍କ ବିରୁଦ୍ଧରେ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କୁ ଅନେକ ବର୍ଷ ଧରି ଯୌନ ଶୋଷଣ କରିଥିବାର ଅଭିଯୋଗ କରିଥିଲେ। ଜାନୁଆରୀ 2026ରେ ରାଜସ୍ଥାନ ହାଇକୋର୍ଟ ତାଙ୍କୁ ଆଗୁଆ ଜାମିନ ପ୍ରଦାନ କରିଥିଲେ। ତେବେ ଏହି ସବୁ ବିବାଦରେ ଛନ୍ଦି ହୋଇଥିବା ବେଳେ ଫେବୃଆରୀ 4 ତାରିଖରେ ୟଶ୍ ବିବାହ କରି ଚୁପ୍ ରହିଛନ୍ତି। ଆଉ ମାସେ ପରେ ଏହି ସତ୍ୟତା ଏବେ ବାହାରକୁ ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।